ZEE5 app download करें और देखें पूरे एपिसोड बिल्कुल फ्री।
I, ହଟ୍, ଯା ଯା କହୁଛି, ଯା ଯା। ଇଏ କ'ଣ? ହଠାତ୍ କ'ଣ ହେଲା? ମାଙ୍କଡ଼ ଆଉ ପେଚା ମତେ ଏମିତି ବିରକ୍ତ କରୁଛନ୍ତି କାହିଁକି?
ନା ମହାରାଜ ଚନ୍ଦ୍ରାଦିତ୍ୟ, ସେମାନେ ଆପଣଙ୍କୁ ବିରକ୍ତ କରୁନାହାନ୍ତି। ମହାରାଜ ଚନ୍ଦ୍ରାଦିତ୍ୟ, ସେମାନେ ଆପଣଙ୍କୁ ନେଇଯିବାକୁ ଚାହୁଁଛନ୍ତି।
ସେମାନେ ମାଙ୍କଡ଼ ଭାଇ ଆଉ ଭାରିକି, ସେମାନେ ମୋ ବନ୍ଧୁ ମହାରାଜ। କଣ ହେଲା ତାମସା ଭାଇ, ମହାରାଜକୁ ଟାଣୁଛ କାହିଁକି?
ରାଜକୁମାରୀ ସୁଧା ବହୁତ ଅସୁସ୍ଥ। ସେ ତାଙ୍କ ବାବାଙ୍କୁ ଖୋଜୁଛନ୍ତି, ବହୁତ କନ୍ଦାକଟା କରୁଥିଲେ।
ତାପରେ କାନ୍ଦି କାନ୍ଦି ଚେତା ହରେଇଛନ୍ତି ରାଜକୁମାରୀ ସୁଧା। ଜମାରୁ ଚେତା ଫେରୁନି ତାଙ୍କର।
ତାମସା ଭାଇ ଆଉ ଭାରିକି ଆପଣଙ୍କୁ ଅଚିନପୁରକୁ ଫେରେଇ ନେବାକୁ ଆସିଛନ୍ତି ମହାରାଜ। ରାଜକୁମାରୀ ସୁଧା ଆପଣଙ୍କୁ ପାଖରେ ନ ପାଇ ଅସୁସ୍ଥ ହେଇ ପଡ଼ିଛନ୍ତି, ଚେତା ହରେଇଛନ୍ତି। ରାଜବୈଦ୍ୟ ମହାଶୟ ଦିଗହରା, ବାରମ୍ବାର ଚେଷ୍ଟା କରିକି ବି ଚେତା ଫେରେଇ ପାରୁନାହାନ୍ତି ସେ।
ସତରେ ନା କ'ଣ? ହଁ ମହାରାଜ, ଏତେ ଦିନ ସୁଧା ମତେ ତା ବାବା ଭାବି ଶାନ୍ତ ଥିଲେ, କିନ୍ତୁ ମୁଁ ଏବେ ଚାଲି ଆସିଛି, ସେଥିପାଇଁ ହୁଏତ ସେ କଷ୍ଟ ପାଉଛନ୍ତି।
ଆପଣ ଅଚିନପୁରକୁ ଫେରି ଯାଆନ୍ତୁ ମହାରାଜ।
ନା ନା, ଏହା ଅସମ୍ଭବ।
କାହିଁକି ଅସମ୍ଭବ ମହାରାଜ?
ମୁଁ ଜଣେ ଯୋଦ୍ଧା, ଆପଣଙ୍କୁ ସମସ୍ତଙ୍କୁ ଏମିତି ଗୋଟେ ବିପଦରେ ପକେଇ ଦେଇ ମୁଁ ଏଠାରୁ ଏମିତି ଚାଲି ଯାଇପାରିବି?
ଆପଣ ଆମ ପାଇଁ ଦୁଶ୍ଚିନ୍ତା କରନ୍ତୁନି ମହାରାଜ। ରାକ୍ଷସୀ ମଣିମଲ୍ଲିକା ଯଦି ପୁଣି ଫେରି ଆସେ, ଆମେମାନେ ଠିକ୍ ତାର ମୁକାବିଲା କରିପାରିବୁ। ମୋ ସହିତ ମୋର 7 ଜଣ ଭାଇ ଅଛନ୍ତି, ସେନାପତି ମହାଶୟ ଅଛନ୍ତି, ସେମାନେ ଜଣେ ଜଣେ ବୀର ଯୋଦ୍ଧା। ଆଉ ତା ଛଡ଼ା ପ୍ରକୃତି ମାଙ୍କର ଆଶୀର୍ବାଦ ଅଛି ଆମ ଉପରେ। ଆମେ ସମସ୍ତେ ମିଶି ନିଶ୍ଚୟ ରାକ୍ଷସୀ ମଣିମଲ୍ଲିକାକୁ ହରେଇ ଦେବୁ। ଆପଣ ରାଜକୁମାରୀ ସୁଧାଙ୍କ ପାଖକୁ ଫେରି ଯାଆନ୍ତୁ ମହାରାଜ। ରାଜକୁମାରୀ ସୁଧାଙ୍କର କିଛି ହେଇଗଲେ ଆମେ ନିଜକୁ କ୍ଷମା କରିପାରିବୁନି।
ଠିକ ଅଛି, ମୁଁ ଏବେ ମୋ ଝିଅ ସୁଧାଙ୍କ ପାଖକୁ ଫେରି ଯାଉଛି। କିନ୍ତୁ ମୁଁ ପୁଣି ଫେରି ଆସିବି। ଏଇଠୁ ସମସ୍ତଙ୍କୁ ଫେରେଇ ନେଇ ଅଚିନପୁରକୁ ଗଲେ ମୁଁ ଶାନ୍ତି ପାଇବି। କିନ୍ତୁ ଏଠାରୁ ଅଚିନପୁର ବହୁତ ଦୂର। ମୋ ଯିବା ଆଉ ଫେରିବା ପାଇଁ ବହୁତ ସମୟ ଲାଗିବ।
ସମୟ ଲାଗିବନି ମହାରାଜ। ଆପଣ ଖୁବ୍ ଶୀଘ୍ର ଅଚିନପୁର ପ୍ରାସାଦରେ ପହଞ୍ଚିଯିବେ। ଏଇ ଜୋତା ଦିଟା ପିନ୍ଧି ଦିଅନ୍ତୁ। ଏଇଟା ଯାଦୁ ଜୋତା, ଆପଣଙ୍କୁ ବହୁତ ଶୀଘ୍ର ଏଇଟା ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇଦବ।
କିନ୍ତୁ ଏଇ ଜୋତା ଯେ ତମ କାମରେ ଲାଗିପାରିବ ପାୟଲ। ମୁଁ ଏଇ ଜୋତା ପିନ୍ଧିକି ଚାଲିଗଲେ ତମେ ଅସୁବିଧାରେ ପଡ଼ିପାର।
ଏବେ ଯାଦୁ ଜୋତାର ପ୍ରୟୋଜନ ଆପଣଙ୍କର ବେଶୀ ଦରକାର ମହାରାଜ। ସୁଧା ସୁସ୍ଥ ହବାଟା ଏବେ ଆମ ସମସ୍ତଙ୍କ ପାଇଁ ଜରୁରୀ।
ପାୟଲ ପୁରାପୁରି ଠିକ କଥା କହୁଛି ମହାରାଜ ଚନ୍ଦ୍ରାଦିତ୍ୟ, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ।
ଏଇ ଯାଦୁ ଜୋତା ପିନ୍ଧି ଉଡ଼ିଯିବାର ଗୋଟେ ମନ୍ତ୍ର ଅଛି। ଆଗ କହିବାକୁ ହବ ଗନ୍ତବ୍ୟ ସ୍ଥାନ, ତାପରେ ମନ୍ତ୍ର। କୁହନ୍ତୁ ମହାରାଜ, ମତେ ଅଚିନପୁରର ପ୍ରାସାଦକୁ ନେଇ ଚାଲ।
ମତେ ଅଚିନପୁରର ପ୍ରାସାଦକୁ ନେଇ ଚାଲ।
ଏଥର କୁହନ୍ତୁ, ଜୋତା ପାଦେ ବାଧା ନାହିଁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇ।
ଜୋତା ପାଦେ ବାଧା ନାହିଁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇ।
କଣ ହେଲା ପଦ୍ମାବତୀ, ଡରିଗଲୁ ନା କଣ ମତେ ଦେଖି? କଣ ଭାବିଥିଲୁ ମତେ ପାତାଳରେ ପ୍ରବେଶ କରି ଖୁବ୍ ଆନନ୍ଦ କରିବୁ ତୁ? ଭାବିଥିଲୁ ସାରା ଜୀବନ ପାଇଁ ମଣିମଲ୍ଲିକାକୁ ଆଉ ଆଖି ସାମ୍ନାରେ ଦେଖିବାକୁ ପାଇବୁନି? ଏତେ ସହଜ ବୋଧେ? ରାକ୍ଷସୀ।
ରାଣୀ ମଣିମଲ୍ଲିକାର ପ୍ରାଣ ଏତେ ସହଜରେ ଯିବନି ପଦ୍ମାବତୀ। ମୋ ପ୍ରାଣ ଏବେ ସୁରକ୍ଷିତ ଅଛି, ତମର କାହାର ସାଧ୍ୟ ନାହିଁ ମତେ ଶେଷ କରିଦବ।
ମୋର ମନେ ହେଉଛି ଆମକୁ ଏବେ ସେଇ ପଥର ପଛପଟକୁ ପୁଣି ଯିବାକୁ ହବ। ଶୀଘ୍ର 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 କର।
ପଳେଇଗଲେ, ପୁଣି ପଳେଇଗଲେ, ପୁଣି ମୂଷାଙ୍କ ଭଳି ପଳେଇଗଲେ। ପଳେଇ ଯିବ ବା କୁଆଡେ? ଏଇ ଆଢୁଆଳରୁ ପୁଣି ଟାଣି ବାହାର କରିବି ତମମାନଙ୍କୁ, ଆଉ ତାପରେ ସମସ୍ତଙ୍କୁ ଗୋଟା ଗୋଟା କରି ଗିଳିକି ଖାଇବି ମୁଁ। ନା ନା, ସମସ୍ତଙ୍କୁ ନୁହେଁ, ପଦ୍ମାବତୀକୁ ତ ମାରି ହବନି, ତାର ତ ଇଚ୍ଛା ମୃତ୍ୟୁର ବର ଅଛି। ପଦ୍ମାବତୀ, ତତେ ତ ମାରି ହବନି, ତୋର ଇଚ୍ଛା ମୃତ୍ୟୁର ବର ଅଛି, ଆଉ ସେଥିପାଇଁ ତୋ ଆଖି ସାମ୍ନାରେ ତୋ ପିଲାମାନଙ୍କୁ ଜଣ ଜଣ କରି ଗିଳିକି ଖାଇବି ମୁଁ। ଆଉ ଏଇ ଦୃଶ୍ୟ ଦେଖିବା ପରେ ତୋର କଣ ଆଉ ବଞ୍ଚି ରହିବାକୁ ଇଚ୍ଛା ହବ ପଦ୍ମାବତୀ? ତାପରେ ତୁ ଏମିତିରେ ଇଚ୍ଛା ମୃତ୍ୟୁକୁ ବରଣ କରିନବୁ, ସେଇଆ ତ? ନା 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 ନା, ଏମିତି ଭାବରେ ହବନି। ବିଷ ଧୂଆଁ ଦେଇ ଅଚେତ କରିବାକୁ ହବ ସମସ୍ତଙ୍କୁ।
ରାଣୀମା, ନାକ ବନ୍ଦ କରିଦିଅନ୍ତୁ। ଏଇ ବିଷ ଧୂଆଁ ଯେମିତି କାହା ନାକରେ ବି ନ ପଶିପାରୁ। ସମସ୍ତେ ନାକ ବନ୍ଦ କରିଦିଅନ୍ତୁ, ସମସ୍ତେ।
ମରିବେ ଏଥର, ମରିବେ ସମସ୍ତେ।
ରାଜବୈଦ୍ୟ ମହାଶୟ, ସୁଧାକୁ ମୁଁ ଏବେ ଭିତରକୁ ନେଇଯିବି?
ନା ନା ମହାରାଣୀ, ଏମିତି ଭୁଲ କରନ୍ତୁନି। ରାଜକୁମାରୀଙ୍କର ଯେତେବେଳେ ଯାଏ ଚେତା ନ ଫେରିଛି, ସେତେବେଳେ ଯାଏ ତାଙ୍କୁ ଖୋଲା ଆକାଶ ତଳେ ରଖିବା ଉଚିତ। ଏ ଖୋଲା ପବନ, ଏ ସବୁଜ ପରିବେଶ ରାଜକୁମାରୀଙ୍କ ପକ୍ଷରେ ଭଲ। ତାଙ୍କୁ ଏବେ ବନ୍ଦ କୋଠରୀକୁ ନେଇଯାଆନ୍ତୁନି।
ଠିକ ଅଛି ରାଜବୈଦ୍ୟ ମହାଶୟ, ସେଇଆ ହବ। ମୁଁ ଏଇଠି ସୁଧାର ଶଯ୍ୟାର ବ୍ୟବସ୍ଥା କରିଦେଉଛି। ଏଇ, ତମେମାନେ ଯାଅ, ବ୍ୟବସ୍ଥା କର।
ମହାରାଣୀ, ଆପଣ ଏଇଠି ବସନ୍ତୁ। ମୁଁ ବରଂ ଏବେ ପୋଥି ଦେଖୁଛି ଅନ୍ୟ କୌଣସି ଔଷଧର କଥା ଲେଖା ଅଛି କି ନାହିଁ।
ହଁ, ଯାଆନ୍ତୁ, ଦେଖନ୍ତୁ ଯଦି କିଛି ଲେଖା ହେଇଥିବ।
ଠିକ ଅଛି ମହାରାଣୀ।
ଅଚିନପୁରର ମହାରାଜା ଚନ୍ଦ୍ରାଦିତ୍ୟ ଏବେ ତିନି ମୁଣ୍ଡିଆ ପାହାଡ଼ ଭିତରେ। ଅଚିନପୁରକୁ ଆସିବାକୁ ଏବେ ତାକୁ 3 ଦିନ ସମୟ ଲାଗିବ। ଏଇ ତ ସୁଯୋଗ, ଏଇଟା ହିଁ ତ ସୁଯୋଗ। ଅଚିନପୁରର ପ୍ରାସାଦ ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଏଇ ସୁଯୋଗରେ ରାଣୀ ରୁକ୍ମିଣୀ ଏବଂ ରାଜକୁମାରୀ ସୁଧାଙ୍କୁ ମୋ ହାତ ମୁଠାକୁ ନେଇଯାଇ ଏଇଠୁ ଶୀଘ୍ର ପଳେଇ ଯିବାକୁ ପଡ଼ିବ। ଆଉ ତାପରେ ସେମାନଙ୍କୁ ମୁକ୍ତିର ମାଧ୍ୟମ ବନେଇ ମୁଁ ରାଜା ଚନ୍ଦ୍ରାଦିତ୍ୟଙ୍କ ଠାରୁ ସେଇ ଗୁପ୍ତଧନର ନକ୍ସା କାଢ଼ି ନେବି। ବେଶ, ତାହେଲେ ତ ରାସ୍ତା ସୁଗମ। ଆଉ କଣ? ଆରେ ବାବା, ଇଏ ତ ଏକଦମ ମେଘନାଦ ଭଳିଆ ପ୍ରାସାଦ। ରାଣୀ ରୁକ୍ମିଣୀ, ରାଜକୁମାରୀ ସୁଧା ଦି ଜଣ ଏକାଠି ଏକ ସଙ୍ଗେ ପୁଣି ବଗିଚାରେ। ଆଖପାଖରେ ତ ଆଉ କାହାକୁ ବି ଦେଖୁନି। ବା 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 ବା, ଏଥର ତ ସେମାନଙ୍କୁ ହାତ ମୁଠାକୁ ଆଣିବା ପାଇଁ ମତେ କିଛି ପରିଶ୍ରମ କରିବାକୁ ପଡ଼ିବନି। ସେମାନେ ଯେମିତି ବନ୍ଦୀ ହବା ପାଇଁ ମୋ ପାଖରେ ଅପେକ୍ଷା କରି ରହିଛନ୍ତି।
ଅପେକ୍ଷା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।